ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓ ବ୍ୟାଗକୁ ଆପଣ ସମସ୍ତଙ୍କୁ welcome. ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ଦେଖନ୍ତୁ ଆମ କୁକୁର ଛୁଆମାନେ କେମିତି ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ତାଙ୍କୁ ମୁଁ ଯାଇକି ପ୍ରଥମେ କ୍ଷୀର ଟିକେ ଦେଇଦେଲି ଖାଇବା ପାଇଁ। ଆଜି ଦିନଟା ଯେହେତୁ ଫ୍ରି, ଟିକେ ଭିଡ଼ିଓ କରିବାରେ ସୁବିଧା ବି ମିଳୁଛି, ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ ଉପରେ ଥିଲା ଆମ କଦଳୀ ଗୋଟେ କାନ୍ଦି ପଡ଼ିଥିଲା, ଦୁଇଟା କାନ୍ଦି ପଡ଼ିଛି। ସେଥିରୁ ଆମେ ସେଇଗୁଡ଼ାକୁ ଭଣ୍ଡା ଗୁଡ଼ିକୁ ତାର କାଟିଦେଲୁ। ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଜି ଗୋଟେ ନୂଆ ଆଇଟମ୍ ତିଆରି ହେଉଛି। ମୁଁ ଘରେ କାଲି ବନେଇଥିଲି ପନିର, ସେ ପନିରରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରୁଛି। କାରଣ ଏ ପନିର ଗୁଡ଼ିକୁ ରହିଲାନି, ପୁରା ଖୋଲିଗଲା। ସେଥିପାଇଁ ମୁଁ ପ୍ରଥମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି, ପନିରକୁ ଭାଜିଦେଲି। ତାପରେ ଅଦା ରସୁଣକୁ ଛେଚିଥିଲି। ତେଲ ପକାଇକି ସେଥିରେ ପିଆଜ, ଅଦା, ରସୁଣ ପକାଇଦେଲି। ତାପରେ ଟମାଟୋ ପ୍ୟୁରିକୁ ପକାଇଲି। ଏବଂ ଆଉ ଯେତେ ସବୁ ମସଲା ଅଛି, ଯେମିତିକି ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ପନିର ମସଲା, ସବୁଥିରୁ ଟିକେ ଟିକେ ପକାଇଦେଲି। ଏଠି ମସଲାଟା ଭଲ ଭାବେ ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇଦେଲି ଏବଂ ତାପରେ ଚାଲନ୍ତୁ ଆମେ ପନିରକୁ ପକାଇବା। ଏଠି ମୁଁ ପକାଇଦେଲି ସବୁଯାକ ପନିର। ସେ ଯାହା ବି ହଉ, ହୋମମେଡ଼୍ ପନିର ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ଟିକେ ପାଣି ପକାଇଦେଲା ପରେ ଏଇଟା ବହୁତ ଗୋଟେ ଚଟପଟିଆ ଲାଗିଥିଲା। ଏଇଟା ଆମେ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ। ଏଇଭଳିଆ ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ତାପରେ କେତେ ଗୁଡ଼ିଏ ବାଇଗଣକୁ ଛୋଟ ଛୋଟ କାଟିକି ମୁଁ ସେଗୁଡ଼ାକୁ ଭାଜିଦେଲି, କାରଣ ବାଇଗଣ ଭଜା ମୋର ବହୁତ ପ୍ରିୟ। ବାଇଗଣ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ ମୋ ଝିଅ କ'ଣ ଗୋଟେ କରୁଛି। ଏଇଠି ଦେଖନ୍ତୁ ସେ ଗୋଟେ ପେଟିକୁ ନେଇକି ଗୋଟେ ଛୋଟ କବର୍ଡ଼ ତିଆରି କରିଛି, ତାର ସବୁ ଜିନିଷ ରଖିଲେ। ସେ ଘରକୁ ଆସିଲେ ଏଇସବୁ କାମ ତାର ଚାଲେ। ଏ ଦେଖନ୍ତୁ ତାର କବର୍ଡ଼, ତା ନିଜ ଛୋଟ ଲେଖିଛି ଉପରେ ମାଇ କ୍ୟୁଟ୍ କବର୍ଡ଼। ଏଇଟା କାଁ କରୁଛୁ ଝିଅ?
ଏଇଟା ମୋ ବହି ଖାତା ସଜେଇଛି।
ବଢ଼ିଆ ହେଇଛି। ଏଇଟା କ'ଣ?
Black board.
ବଢ଼ିଆ ଲେଖି ହେଉଛି ତ, ଭେରି ଗୁଡ୍, ବଢ଼ିଆ ହେଇଛି।